ରାତିରେ ନିଦ ପ୍ରବଳ ଭାଇମାନେ, ସେଥିଲାଗି ବୋଲି ଗୀତ ପୁରା ଫୁଲ୍ ସାଉଣ୍ଡରେ ଲଗେଇକି ଚାଲୁଛୁ। ଆଉ ଏଟା ଆମର ସକରା ଘାଟି ଉତରୁଛୁ ଭାଇମାନେ। ଯେମିତି ଦେଖିପାରୁଥିବେ ଆପଣମାନେ, ଯେମିତି କହିଥିଲି ଖତରନାକ ଡ୍ରାଇଭ୍ଟେ ହବ ଆଜି ନାଇଟ୍ ଡ୍ରାଇଭ୍ରେ, ତ ନାଇଟ୍ ଡ୍ରାଇଭ୍ ପୁରା ଚାଲିଛି, ଦେଖିପାରୁଥିବେ। ଏକ ତ ଟାଇମ୍ ବି ହେଇଗଲା ନା, ଦୁଇରେ ନିଦ ଲାଗୁଛି, ଆଉ 4 ନମ୍ବର ଏଟା ସକରା ଘାଟି। ଆଉ ଏଟା ଆମର କମ୍ ସେ କମ୍ ଉତରବା ଲାଗି ଅଛି 16-17 କିଲୋମିଟର ପୁରା ଡାଉନିଂ ଖାଲି ଅଛି, ମାନେ ପୁରା ଘିଞ୍ଚତେ ନେବ ଏ ମୁଣ୍ଡରୁ ସେ ମୁଣ୍ଡ ତକା ପୁରା ଗାଡ଼ି 16-17 କିଲୋମିଟର ପର୍ଯ୍ୟନ୍ତ। ବହୁତ ରାସ୍ତା ବି ମଝିରେ ମଝିରେ ଟିକେ ଖରାପ ଅଛି, ତ ଟିକେ ଦେଖିକି ଚଲେଇବାକୁ ପଡ଼ିବ। ଏଥିଲାଗି ବୋଲି ମୁଇଁ କହିଲି ଖତରନାକ ଡ୍ରାଇଭ୍ଟା ଆଜି ହେବା କହିକିରି, କାହିଁକିନା ନିଦ, ତାରପରେ ରାସ୍ତା ଖରାପ, ସେକେଣ୍ଡରେ ଗଲା ଯେ ଘାଟି ରାସ୍ତା, ଥାର୍ଡ଼ରେ ଗଲା ଯେ ପହଞ୍ଚବାର ଅଛି ଆଜି ଯେମିତି ହେଲେ ବି ଲୋଡ଼ିଂ ଫୋଡ଼ିଂ ମିଳିପାରେ। ଆମେ ଅଲରେଡ଼ି 4 ଦିନ ହେଇଗଲା ନା ବାହାରିଛୁ ନା, 3 ଦିନରେ ପହଞ୍ଚି ଯାଉ ଆମେ ସୁରାଟକୁ, କିନ୍ତୁ ଏଟା ଆମର 4 ଦିନ ହେଇଗଲା ନା ବାହାରବାର, କିନ୍ତୁ ନିହେ ପହଞ୍ଚି ପାରୁ। ଏଥିଲାଗି ବୋଲି ମାଡ଼ି ଧାଡ଼ିକି ଯାଇକି ପହଞ୍ଚିଯିବୁ ଆଜି କେନ୍ତା କହୁଛୁ। ଆଜି ଟିକେ ଲେଟ୍ କରିଦେଲୁ। ଆଜି ଆମର ସେ ଯେନ୍ ଆମର ପୁଲ ଥିଲା ଡ୍ୟାମ୍ରେ ଗାଧାଗୁଧି କରବା ଲାଗି ଲେଟ୍ କରିଦେଲୁ। ଏମିତି ଦେଖିପାରୁଥିବେ ରାସ୍ତା କେମିତି ମାନେ କୁଦଉଛି ପୁରାପୁରି, କେଚଡ଼ା ପୁରାପୁରି ମାନେ ଅଛି ରାସ୍ତା, ପୁରା ଅଣ୍ଟା ପିଠି ପୁରା ବସିଗଲା ନା। ଯଥାଶୀଘ୍ର ପହଞ୍ଚିକିରି ଆମ ନାନୀ ଢାବାରେ ଖାନା ପିନା କରବା କିରା ଟିକେ। ଆଉ ଆଜି ତ ରୋଷେଇ କରିବାକୁ ବି ଟାଇମ୍ ନାଇଁ ପାଇଲୁ, ଖାଲି ମାଛ ଅଛି ଯେ କାଟା ଦେଖବା କାଲି ଆଡ଼େ କରବା। ଓଟା କଣ୍ଟା କରୁଛୁ ଆମର ମହାରାଷ୍ଟ୍ର ବର୍ଡ଼ରରେ ଭାଇମାନେ, ଯେମିତି ଦେଖିପାରୁଥିବେ ଆମର ମହାରାଷ୍ଟ୍ର ବର୍ଡ଼ରରେ। ଫାଇନାଲି ଭାଇମାନେ ନାନୀ ଢାବା ପହଞ୍ଚିଗଲେ। ତ ଏଠି ଆମର ଇନା ଭାଇନା ଦେଇଛନ୍ତି ଆଜି ଆମକୁ ଅଣ୍ଡା କରି ଆଉ ତାର ସାଙ୍ଗରେ ରୁଟି, ଯାହା ହଉ ନର୍ମାଲ ଚପାତି ଟିକେ ଏଠି ମିଳେ, ଭଲ ଲାଗେ। ଆଉ ତାର ସାଙ୍ଗେ ପିଆଜ ଆଉ ଆମର କାଙ୍କୁଡ଼ି ଆମର ଆଉ ଲେମ୍ବୁ ଅଛି ସାଲାଡ଼ରେ। ଗୁଡ୍ ମର୍ଣ୍ଣିଂ ଭାଇମାନେ, ଆଉ ଗୋଟେ ନୂଆ ସକାଳର ଅଭିନନ୍ଦନ। ମୁଁ ସୁଶାନ୍ତ ଆପଣମାନଙ୍କୁ ଆଉ ଗୋଟେ ନୂଆ ସକାଳ ସ୍ୱାଗତ କରୁଛି। ନାନୀ ହୋଟେଲରେ ପହଞ୍ଚି ଯାଇଛୁ ନା, ସୁରାଟରେ ଅଛୁ। ଆଉ ଏଠୁ 30 କିଲୋମିଟର ସୁରାଟକୁ, ଆଉ ହାଜିରାକୁ 50-60 କିଲୋମିଟର ହେବ ଯାହେଲେ। ଏଠି ଲଗେଇଦେବି ଗାଡ଼ିଟା, ମୁଇଁ ବି ବୁଲେଇକି ଆଣି ପକେଇବି ଆଡ଼ୁ। ରାତିରେ ଜାଗା ନାଇଁ ଥିଲା ବୋଲି ଏଠି ରଖିଦେଇଥିଲି, ଏନିକେ ବୁଲେଇକି ଆଣିକି ଆଡ଼େ ରଖିଦେବା। ସକାଳୁ ସକାଳୁ ଗୁଜୁରାଟରେ ଅଛନ୍, ଆଉ ତାରପରେ ନାନୀ ହୋଟେଲରେ ସେକେଣ୍ଡରେ ଗଲା ଯେ ଗୁଜୁରାଟରେ ଅଛି ମାନେ ତ ମୁଇଁ ଖାଇବି ଗୋଟେ ଜିନିଷ, ସେଟା ହେଲା ସିଙ୍ଗଡ଼ା, ଯେଉଁଟାକି ଆମର ପଟି ସମୋସା କୁହାଯାଏ। ଏଟା ଆମର ଆଡ଼ ବାଗି ସିଙ୍ଗଡ଼ା ନୁହେଁ, ଏଟା ପଟି ସମୋସା। ଆମର ପଟି ଆଗ ବାନ୍ଧିକିରି ତାକୁ କାଟିକିରି ଗୋଟେ ସିଧା ମାନେ ଗୋଟେ ପତାଟେ ବାଗି ବନାନ୍, ତାର ଉପରେ ମସଲା ଦେଇକି ମିଠା ଲାଗେ ଟିକେ ମସଲାଟା। ଗୁଜୁରାଟର ନର୍ମାଲି ସବୁ ସ୍ନାକ୍ସ ମିଠା ଲାଗେ, ହାଲକା ହାଲକା ମିଠା, ଏମିତି ନାହିଁ ଯେ ଚିନି ସିରା ପକା ହେଇଛି। ଏଠି ଆଳୁ ନି ଷ୍ଟଫିଂ ଅଛି, ଆଳୁ ଆଉ ଗ୍ରୀନ୍ ମଟର ଆଉ ତାର ସାଙ୍ଗରେ କଞ୍ଚା ଲଙ୍କା ଆଉ ଚଟୁଣି ଦିଅନ୍ତି। ମୁଇଁ ଚଟୁଣି କେବେ ଖାଏ ନାହିଁ, ତ ଜାଣିଛନ୍ ଆମର ଭାଇନା କହିକିରି ଚଟୁଣି ନାଇଁ ଦେଲା। ଆଉ ବୋବା ଆମର ମୋବାଇଲରେ ଲାଗି ପଡ଼ିଛନ୍, ପୁରାପୁରି ପ୍ରୋଗ୍ରାମ ମାଗୁଛନ୍ ଲୋଡ଼ିଂ ଲାଗି ବୋଲିକିରି। ଆଉ ମୁଇଁ ଗାଡ଼ି ଗୁଡ଼ା ଟିକେ ଧୁଆଁ ଧୁଇଁ କରୁଥିଲି, ତ ସେଥିଲାଗି ବୋଲିକିରି ପୁରା ଭିଜି ଭୁଜା ଯାଇଛି ଅଧା। ଆଉ ବଢ଼ିଆ ଲାଗେ ମୋତେ ଏଠି ଖାଇବାକୁ, କିନ୍ତୁ ଗରମ ଗରମ ଖାଇଲେ ଭଲ ଲାଗେ ଟିକେ। ଆଜି ଟାଇମ୍ ହେଇଗଲା ନା, ଲେଟ୍ ହେଇଗଲା ନା, ସେଥିପାଇଁ ବୋଲି ଥଣ୍ଡା ହେଇଛି ନା, କିନ୍ତୁ କିଛି କଥା ନାହିଁ, ମର୍ଚି ସାଙ୍ଗରେ ଖାଇଦେବା ଆଉ ଚାହା ଟିକେ ଟିକେ ପିଇଦେବା। ବେଶୀ ନାହିଁ, ଏଠି 6ଟା 6 ପିସ୍କୁ ଆମର 30 ଟଙ୍କା ପଡ଼େ, 6 ପିସ୍ 7 ପିସ୍ ଉଠେ, ଓଜନ ହିସାବରେ 100 ଗ୍ରାମ ଦିଅନ୍। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଭାଇମାନେ। ଧନ୍ୟବାଦ।